Vande Mataram, Vande Mataram.
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୋନାସ୍ତା ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା, ତୁମମାନେ ସବୁବେଳେ ପିଲେ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମୁଁ ବହୁତ ଖୁସି। ସବୁବେଳେ ପିଲେ ତୁମେ ସେଇଭଳି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comments, share and subscribe ପିଲାମାନେ କର। ଦେଖ ପିଲେ, ଆଜି ଆମେ ଶସ୍ୟ ଉତ୍ପାଦନ ପରିଚାଳନାର ଆମେ ପାର୍ଟ 3କୁ ଯାଉଛେ। ସେ ପାର୍ଟ 3ର ପ୍ରଥମ କୋଶ୍ଚିନ୍ ଆମେ ଆଲୋଚନା ଆଜି କରିବା। ଜଳସେଚନର ଉତ୍ସ, ସୋର୍ସେସ୍ ଅଫ୍ ଇରିଗେସନ୍ କ'ଣ ହେଇପାରିବ? ଦେଖ ପିଲେ, ଜଳସେଚନର ଉତ୍ସ ଗୁଡ଼ିକ ହେଉଛି ପିଲେ କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ। ତାହେଲେ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ? ଟ୍ରାଡିସନାଲ୍ ମେଥଡ଼ ଅଫ୍ ଇରିଗେସନ୍। ଆଗକାଳରେ ଲୋକମାନେ କେମିତି ଜଳସେଚନ କରୁଥିଲେ ନା, ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ପିଲେ ହେଉଥିଲା। ଏହି ପଦ୍ଧତି ଗୁଡ଼ିକ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି ଗୁଡ଼ିକ ହେଲା ପିଲେ ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି ପିଲେ ଥିଲା। ଏଇଟା ହେଉଛି ପୁରୁଣା ବା ପାରମ୍ପରିକ ଜଳସେଚନ ପଦ୍ଧତି ପିଲାମାନେ ଆମର ଥିଲା। ପିଲେ ସେକେଣ୍ଡ ପଏଣ୍ଟରେ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ ମଧ୍ୟ ଆଗରୁ କରୁଥିଲା। ଏବେ ମଧ୍ୟ ହେଉଛି, କିନ୍ତୁ ଆଗରୁ ଏଇଟା ଥିଲା। ତ ଏବେ ପିଲେ ଆଧୁନିକ ଜଳସେଚନ ପଦ୍ଧତି କଥା ଆମେ ଆଲୋଚନା କରିବା, ମଡ଼ର୍ଣ୍ଣ ମେଥଡ଼ ଅଫ୍ ଇରିଗେସନ୍। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ପିଲେ ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ ପିଲେ? ସ୍ପ୍ରିଙ୍କଲର ଇରିଗେସନ୍ କ'ଣ ନା, ପର୍ଯ୍ୟାପ୍ତ ଜଳ ପାଉଥିବା ଅସମତଳ ସ୍ଥାନରେ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ ପିଲେ କରାଯାଏ। ଲମ୍ବା ପାଇପ୍ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ପିଲେ ତା ଦେହରେ ଖଞ୍ଜା ଯାଇଥାଏ ସବୁ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ ପିଲେ। ସ୍ପ୍ରିଙ୍କଲ ମାନେ ଛିଞ୍ଚାଡ଼ି ହେଇକି ପଡ଼ିବା। ବାଲିଆ ଜମି ପାଇଁ ଏହି ପଦ୍ଧତି ପିଲେ ଏକାନ୍ତ ଆବଶ୍ୟକ। ପିଲେ ଜାଣିଲେ ଆମେ ଏଇଟା ସ୍ପ୍ରିଙ୍କଲର ପଦ୍ଧତି। ତାପରେ ପିଲେ ଆମେ ଦେଖିବା କ'ଣ ଆଉ ରହିଛି କ'ଣ ବୁନ୍ଦା ପଦ୍ଧତି, ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ବୁନ୍ଦା ପଦ୍ଧତି କ'ଣ? ଡ୍ରିପ୍ ଇରିଗେସନ୍। ଉକ୍ତ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ ବୋଲି କୁହାଯାଏ। ଫୁଲ ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ପିଲେ କ'ଣ ହୁଏ ଏଥିରେ? ଏଟାକୁ ନାମ ହେଉଛି ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ପିଲେ ବିଶେଷ ଉପଯୋଗୀ ହୋଇଥାଏ। ହେଲା ପିଲେ, ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ଆଧୁନିକ ଜଳସେଚନ ପଦ୍ଧତିକୁ ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆମର ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟିଏ ପିଲେ ହେଉଛି ବୁନ୍ଦା ପଦ୍ଧତି। ତାହେଲେ ବୁନ୍ଦା ପଦ୍ଧତିରେ ପିଲେ କ'ଣ ହେଲା ନା, ଉକ୍ତ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ ବୋଲି କୁହାଯାଏ। ଫୁଲ ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଓ ଏହି ପଦ୍ଧତିରେ ଜଳ ପିଲେ ଆଦୌ ନଷ୍ଟ ହୋଇନଥାଏ। ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ପିଲେ ବିଶେଷ ଉପଯୋଗୀ ହୋଇଥାଏ। ତାର ପିଲେ ଆମେ ଆଲୋଚନା କରିବା ତୃଣକ ଦମନ କ'ଣ, ୱିଡ଼ିଂ କ'ଣ ନା, ଜମିରେ ଫସଲ ସହିତ ଆପେ ଆପେ ବଢ଼ୁଥିବା କେତେକ ଅନାବନା ଉଦ୍ଭିଦକୁ ପିଲେ ତୃଣକ କୁହାଯାଏ, ଯେଉଁଟାକି ସେ ଜମି ପାଇଁ ଦରକାର ସେ ନୁହେଁ। ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ, ନିର୍ମୂଳ ମାନେ ତାକୁ ନଷ୍ଟ କରି ଉପାଡ଼ି ଦେବା ବା ଫୋପାଡ଼ି ଦେବା, ଯାହା ବି କରିବା, ନିର୍ମୂଳ କରିବାକୁ ତୃଣକ ଦମନ ବୋଲି କୁହାଯାଏ। ତୃଣକ ଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ, ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲର ବୃଦ୍ଧିରେ ପିଲେ ବାଧା ସୃଷ୍ଟି କରନ୍ତି। ମନେକର ଗୋଟେ ଜମିରେ ଆମର 20ଟା ଗଛ ହେବା କଥା, ତା ସାଙ୍ଗେ ଯଦି ଅନାବନା ଗଛ ଆଉ 10ଟା ଉଠିଛି, ତାହେଲେ 30ଟା ଗଛ ହେଲା। ତ 30ଟା ଗଛ ଭିତରେ ତାଙ୍କର ପୋଷକ, ସ୍ଥାନ, ଆଲୋକ ପାଇଁ ସେମାନେ ପ୍ରତିଦ୍ୱନ୍ଦିତା କରିବେ ନା ନାହିଁ? ତେଣୁ ସେଇଟା ନିଶ୍ଚିତ ଭାବେ ହୁଏ। ତେଣୁ ସେମାନଙ୍କୁ ଦମନ କରିବା ନିହାତି ପିଲେ ଜରୁରୀ। ତାପରେ ଦେଖିବା ତାପରେ ପଏଣ୍ଟ କ'ଣ ଅଛି। ଦେଖ ପିଲେ, ତାପରେ ହେଉଛି କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି ପିଲେ କରନ୍ତି। ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ବିଭିନ୍ନ ଉପାୟରେ ତୃଣକ ଦମନ କରାଯାଏ। ସେଗୁଡ଼ିକ ହେଲା ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ ପିଲେ। କେବେ କେତେବେଳେ ଦମନ କରାଯିବ ତାକୁ? ଯେତେବେଳେ ଫୁଲ ଓ ମଞ୍ଜି ଧରିବ, ସେହି ସମୟରେ ପିଲେ ତାକୁ ଦମନ କରିବାକୁ ପଡ଼ିବ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ତୃଣକ ମାରି ଆମର ପ୍ରୟୋଗ କରି ତୃଣକ ଗୁଡ଼ିକୁ ପିଲେ ଦମନ କରାଯାଇଥାଏ। ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ପିଲେ ତୃଣକ ମାରି ବୋଲି କୁହାଯାଏ। ଉଦାହରଣ ହେଉଛି 2,4-D। ତାହେଲେ ମନେ ରଖ, ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି ପିଲେ କ୍ଷତି ସେ କରିବ ନାହିଁ, କିନ୍ତୁ ଯେଉଁ ଅନାବନା ଗଛ ଉଠିଥିବ, ତୃଣକମାନେ ହେଇଥିବେ, ତାଙ୍କୁ ଦମନ କରିଥାଏ। ତାହାକୁ ତୃଣକୁମାରୀ କହନ୍ତି। ତାର ଗୋଟେ ଏକ୍ଜାମ୍ପଲ୍ ହେଲା 2,4-D। ଏଭଳିଆ ଗୋଟେ ପ୍ରଶ୍ନ ପିଲେ ବୁକ୍ସରେ ଦେଇଛି ଆମକୁ, ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକୁମାରୀ କି କୁପ୍ରଭାବ ପକାଏ? ଦେଖ ପିଲାମାନେ, ତୃଣକୁମାରୀ କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି ପିଲେ କରିପାରେ। ତେଣୁ ଯତ୍ନର ସହିତ ଏହା ବ୍ୟବହାର କରିବା ଉଚିତ ଦରକାର ପିଲେ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼େଇ ଦେବା ନିରାପଦ ପିଲେ, କାରଣ ସେଟା ବାୟୁମଣ୍ଡଳକୁ ତା'ର ଇଏ ଗୁଡ଼ାକ ବ୍ୟାପୁଥିବ ନା, ତେଣୁକରି ତା'ର କ୍ଷତି ପିଲେ ହେଇପାରେ। ତେଣୁ ନାକକୁ ଏବଂ ପାଟିକୁ ଭଲ ଭାବରେ ତାକୁ ଘୋଡ଼େଇ ଦେବା ନିରାପଦ ହେବ। ତେଣୁ ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ଆଉ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେହେତୁ ପିଲେ ତୃଣକୁମାରୀ, ତାହା ଏକ ରାସାୟନିକ ପଦାର୍ଥ, ନିଶ୍ଚିତ ଭାବେ କ୍ଷତି କରିବ। ତେଣୁ ତାଠାରୁ ଆମେ ଏଇଭଳି ଭାବେ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ତାପରେ ହେଉଛି ଆମର ଦେଖିବା କ'ଣ ନା ଅମଳ କ'ଣ ପିଲା, ଆମେ ଦେଖିବା, ଆଲୋଚନା କରିବା। ଦେଖ, ହାର୍ଭେଷ୍ଟିଂ, ଆମର ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ ପିଲେ କୁହାଯାଏ। ଫସଲ କଟା ଯନ୍ତ୍ର ବା ହାର୍ଭେଷ୍ଟର ଦ୍ୱାରା ମୂଳଠାରୁ ପିଲେ 3ରୁ 4 ସେଣ୍ଟିମିଟର ଉପରକୁ ପିଲେ କଟାଯାଏ। ମନେ ରଖିବ, ଏଟାକୁ 3ରୁ 4 ସେଣ୍ଟିମିଟର ଉପରକୁ ରଖିକି ପିଲେ କଟା ହେବ। ଶସ୍ୟଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ପିଲେ ଅଲଗା କରାଯାଏ। ଏଇ ଯେଉଁ ଅଗାଡ଼ି ଧୂସ ଅଲଗା କରାଯାଏ, ତାର ଉଦାହରଣ ପିଲେ ହେଉଛି କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ପିଲେ କରାଯାଏ। କେଉଁ ମେସିନ୍? କମ୍ବାଇନ୍ ମେସିନ୍ ଦ୍ୱାରା ପିଲେ କରାଯାଏ। ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ମଧ୍ୟ କରାଯାଉଅଛି କମ୍ବାଇନ୍ ମେସିନ୍ରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ପିଲେ ୱିନୋଇଂ ବୋଲି କୁହାଯାଏ। ମନେ ରଖ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଇଥାଏ ପିଲେ। ଏଇଟା ମନେ ରଖିବ। ତ ୱିନୋଇଂର ଗୋଟେ ଚିତ୍ର ଦିଆଯାଇଛି କମ୍ବାଇନ୍ ମେସିନ୍ର। ଦେଖ ପିଲେ, ଚିତ୍ରଟିକୁ ଦେଖିବ, ଟିକେ ମାନେ ଆମର ବ୍ଲାକ୍ ହେଇଯାଇଛି, ତଥାପି ତାକୁ ସେଇଭଳି ଦେଖିବା ପାଇଁ ଆମର କମ୍ବାଇନ୍ ମେସିନ୍ଟି ପିଲେ ହେବ। ତାପରେ ଦେଖ ପିଲେ, ନେକ୍ସଟକୁ ଯିବା। ଅମଳ ଉତ୍ସବ। ଯେତେବେଳେ ଅମଳ ଆମର ସରିବ, କୃଷକମାନଙ୍କର କଥା ପିଲେ ସରିଲା, ସେମାନେ ସବୁ ଆରାମରେ ବସିବେ, ସେ ସମୟରେ ସେ ଉତ୍ସବ ପାଳନ ପିଲେ କରିବେ। ଯେମିତି ଆମର ପରୀକ୍ଷା ସରିଯାଉଛି, ପରୀକ୍ଷା ସରିଗଲା ପରେ ଆମର କ'ଣ ମନ ପୁରା ଖୁସି ହେଇଯାଉଛି ନା ନାହିଁ? ମନ ଖୁସି, କେମିତି ଆମେ ଟିକେ ବୁଲାବୁଲି କରିବା, ଟିଭି ଫିଭି ଦେଖିବା, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ନିଜକୁ ନିୟୋଜନ କରୁଛେ। ସେମାନଙ୍କର ସେମିତି ଅମଳ ଯେମିତି ତାଙ୍କର କାମ ସବୁ ସରିଲା, ସରିଲା ମାନେ ତାଙ୍କର ରେଜଲ୍ଟ ବାହାରିଗଲା, ଅମଳ ଏତିକି ହେଲା, ତାପରେ ସେମାନେ ଖୁସି ହେଇଯିବେ। ଖୁସି ହେଲା ପରେ ସେମାନେ ଗୋଟେ ଉତ୍ସବ ସବୁ ପାଳନ ପିଲେ କରିବେ। ଦେଖ ପିଲେ, ହାର୍ଭେଷ୍ଟିଂ ଫେଷ୍ଟିଭାଲ୍ କ'ଣ କ'ଣ ହୁଏ ନା, ଫସଲ ଅମଳ ସମୟରେ ଆସିଗଲେ ଚାଷୀ ଠିଆ ହେଉଥିବା ସୁନାର ଫସଲ ଦେଖି ଆନନ୍ଦରେ ବିଭୋର ହୋଇଯାଏ। ଯେମିତି ତୁମେ ତୁମ ପରୀକ୍ଷା ଦେଇସାରିଲା ପରେ ମ୍ୟାଥମେଟିକ୍ସରେ 99, ସାଇନ୍ସରେ 99, ସବୁଥିରେ ତୁମେ ଯେତେବେଳେ 99% ନମ୍ବର ଯେତେବେଳେ ରଖିଦେଇଥିବ, ତୁମ ମନ ପିଲେ କେତେ ଖୁସି ହେଇଯାଇଥିବ ଚିନ୍ତା କର। ସେଇଭଳିଆ ଯେତେବେଳେ କୃଷକ ବନ୍ଧୁଟିଏ ତା'ର ଚାଷବାସ କରିସାରିଲା ପରେ ଭଲ ଅମଳ ପାଇଥିବ, ସେ ବହୁତ ଖୁସି ହେଇଥିବ ନିଶ୍ଚିନ୍ତ। ତେଣୁ ଗତ ଋତୁରେ କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଉଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଆଉ ଅମଳ ସମୟ ସମଗ୍ର ଦେଶରେ ଆନନ୍ଦ ଉଲ୍ଲାସର ସମୟ ହୋଇଥାଏ। ଏହି ସମୟରେ ପୋଙ୍ଗଲ ପିଲେ ହୁଏ, ବୈଶାଖୀ ଗୋଟେ ପର୍ବ, ହୋଲି ଗୋଟେ ପର୍ବ, ଦୀପାବଳି, ନୂଆଖାଇ ଓ ବିହୁ ଆଦି ପର୍ବ ପିଲେ ପାଳିତ ହୁଏ। ମୋତେ କମେଣ୍ଟ ବକ୍ସରେ ଲେଖିବ, ବିହୁଟି ପିଲେ କେଉଁ ରାଜ୍ୟର ଗୋଟେ ମୁଖ୍ୟ ପର୍ବ ଅଟେ, ମୋତେ ଲେଖି ଜଣାଇବ ସେଇଟା କମେଣ୍ଟ ବକ୍ସରେ। ତାପରେ ପିଲେ ଦେଖ, ପିଲେ ସଂରକ୍ଷଣ କେମିତି କରିବା, ଷ୍ଟୋରେଜ୍ କେମିତି କରାଯାଏ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। କାରଣ ନ ରଖିଲେ ପିଲେ ଏଗୁଡ଼ିକ କ'ଣ ହେବ ନା ଆର୍ଦ୍ରତା ହେଉ, କୀଟ, ମୂଷା, ଅଣୁଜୀବ ଠାରୁ ଦୂରେଇ ରଖାଯାଏ। କାହିଁକିନା ଆର୍ଦ୍ରତା ଜଳୀୟ ଅଂଶ ପିଲେ ତା ଦେହରେ ରହିବନି, ଜଳୀୟ ଅଂଶ ରହିଲେ ପିଲେ ମଞ୍ଜିଟି ନଷ୍ଟ ହେଇଯାଏ। କୀଟ, ମୂଷା ଏମାନଙ୍କର ଖାଦ୍ୟ ହେଲା ସିଏ, ସେମାନେ ତାକୁ ନଷ୍ଟ କରି ପକାଇବେ। ତେଣୁକରି ସାଇତିକି ରଖିବାକୁ ପଡ଼େ। ତେଣୁ ସଦ୍ୟ ଅମଳ ହୋଇଥିବା ଶସ୍ୟକୁ, ସଦ୍ୟ ମାନେ ଯେଉଁଟା ଆମେ ସାଙ୍ଗେ ସାଙ୍ଗେ ଯେଉଁଟା ପାଉଛେ ସେଇଟା ସଦ୍ୟ ବୋଲି କୁହାଯାଏ। ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ପିଲେ ହୋଇଥାଏ ଓ ଅଙ୍କୁରଣ କ୍ଷମତା ମଧ୍ୟ ସେମାନଙ୍କର ହରାଏ। କାହିଁକିନା ଯଦି ଖରାରେ ନ ଶୁଖେଇବା, ତା ଦେହରେ ଥିବା ଜଳୀୟ ଅଂଶ ରହିଲେ ସେମାନେ ପୋକଡ଼ା ହେଇଯାଆନ୍ତି, ନଷ୍ଟ ହେଇଯାଏ ଏବଂ ଅଙ୍କୁରଣ କ୍ଷମତା ମଧ୍ୟ ତା'ର ହରାଇଥାଏ। ଏଇଭଳି ଭାବେ ଦେଖ, ଶୀତଳ ଭଣ୍ଡାର, ସିଲୋର ଦୁଇଟି ଚିତ୍ର ଦିଆଯାଇଛି। ସେଇଠି ପିଲେ ଶସ୍ୟକୁ ସବୁ କ'ଣ କରାଯାଏ, ଆମେ ଯେଉଁ ଅମଳ ହୋଇଥିବା ଶସ୍ୟକୁ ପିଲେ ସାଇତି ରଖିବା ପାଇଁ ଏଇଭଳି ସବୁ ବଡ଼ ବଡ଼ କୋଠା ଘର, ସିଲୋ ସବୁ ତିଆରି ହୋଇଥାଏ। ତାପରେ ପିଲେ ଦେଖିବା ଆଉ କ'ଣ ଅଛି, ଆଲୋଚନା କରିବା। ଦେଖ ପିଲେ, ଶସ୍ୟକୁ ଭଲ ଭାବରେ ଖରାରେ ଶୁଖାଇ ଆର୍ଦ୍ରତା ହ୍ରାସ କରାଇଲେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ପିଲେ ରକ୍ଷା ମିଳେ। ତେଣୁକରି ଖରାରେ ଭଲ ଭାବରେ ଶୁଖେଇବ। ଶସ୍ୟକୁ ମୁଖ୍ୟତଃ ଅଖା ଓ ଦସ୍ତା ପାତ୍ରରେ ସାଇତି ରଖାଯିବ। ଆମେ ସବୁ ଏବେ ଆଜିକାଲି ରଖାଯାଉଛି। ଅଧିକ ପରିମାଣର ଶସ୍ୟକୁ ଖଣି, ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଓ ଶସ୍ୟ ଭଣ୍ଡାରରେ ପିଲେ ସାଇତି ରଖା। ଯେଉଁଠି ବହୁ ଅଧିକ ପରିମାଣରେ ହେଇଯିବ, ସେଠି ତ ଏମିତି ରହିପାରିବନି ନା, ଆମେ ଅଖା ପାଖରେ ରଖିପାରିବାନି। ତେଣୁ ତା ପାଇଁକା ସିଲୋ ଶସ୍ୟ ଭଣ୍ଡାର ଆମେ ସାଇତି ରଖିବା। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଦ୍ରବ୍ୟ ଆଦି ସାଇତି ରଖାଯାଏ, କାହିଁକିନା ତା ଦେହରେ ହେଲେ ପୋକ ଜୋକ ଲାଗିବେ ନାହିଁ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିଲା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ପିଲେ ବ୍ୟବହାର କରାଯାଇଥାଏ। ତାହେଲେ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ପିଲେ, ଫୁଡ଼୍ ଫ୍ରମ୍ ଆନିମଲ୍ସ। ଦେଖ ପିଲେ, କ୍ଷୀର ଆମେ କାହାଠୁ ପାଉଛେ ନା ଗାଈ, ମଇଁଷି, ଛେଳି, ମେଣ୍ଢା, ଓଟ ଠାରୁ ପିଲେ ପାଉଛେ। କିନ୍ତୁ ଆମେ ସାଧାରଣତଃ ଏଇ ଅଞ୍ଚଳରେ ଗାଈ ଓ ମଇଁଷି ଠାରୁ ପିଲେ ପାଉଛେ। ମାଂସ ପିଲେ ଛେଳି, ମେଣ୍ଢା, କୁକୁଡ଼ା, ହରିଣ, ଠେକୁଆ ଠାରୁ ପାଉଛେ। ବିଶେଷତଃ ଆମେ ଏଠି ଛେଳିର ମାଂସ ବା କୁକୁଡ଼ା ମାଂସଟା ଅଧିକ ପରିମାଣରେ ପାଉଛେ। ଅଣ୍ଡା ପିଲେ କୁକୁଡ଼ା, ବତକ, ହଂସ ପ୍ରାୟତଃ ଏମାନଙ୍କ ଠାରୁ ମିଳୁଛି, କିନ୍ତୁ କୁକୁଡ଼ାମାନଙ୍କ ଠାରୁ ଅଧିକ। ମହୁ ପିଲେ ମହୁମାଛି ଠାରୁ ମିଳେ। ମାଛ ପିଲେ ରୋହି, ଭାକୁର, ଇଲିଶି, ମିରିକାଳି, କଉ, ମାଗୁର ଠାରୁ ମିଳେ ପିଲେ। ମନେ ରଖ, କଡ଼୍ ମାଛର ତେଲ ଭିଟାମିନ୍ ଡିରେ ପିଲେ ପରିପୂର୍ଣ୍ଣ। ବୁଝିପାରିଲ ତ? ଭିଟାମିନ୍ ଡି ପିଲେ ଥାଏ କଡ଼୍ ମାଛ ଯେଉଁ ତେଲଟା ମିଳେ, କଡ଼୍ ଲିଭର ତେଲ ବୋଲି କୁହାଯାଏ ତାକୁ, ଡିରେ ପିଲେ ପରିପୂର୍ଣ୍ଣ। ଏଭଳି ଭାବେ ଆମର ଏଇ ବିଷୟଟି ପିଲେ ସରିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ସମୟ କେତେ ଗୁଡ଼ିଏ ଦେଇ ମୋ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଛ, ସେଥିପାଇଁକା ମେନି ମେନି thanks. ଏବଂ ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ସ ଆଉ କମେଣ୍ଟସ୍ ମଧ୍ୟ ଦିଅ ପିଲାମାନେ। ଓକେ।